ଅନେକ ସ୍ଥାନରେ ଆମ୍ବେଦକର ଜୟନ୍ତୀ ପାଳନ। ବ୍ରଜରାଜନଗର ରବିନ୍ଦ୍ର ଭବନ ଠାରେ ଜିଏମ ୟୁନିଟ ଇବଭେଲି ଏରିଆ କୋଇଲା ଇଣ୍ଡିଆ ଅନଶୁଚିତ ଜାତି ଓ ଜନଜାତି କର୍ମଚାରୀ ସଂଘ ସିଷ୍ଟା ପକ୍ଷରୁ ଡକ୍ଟର ବି ଆର ଆମ୍ବେଦକର ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇବ୍ ଭେଲି ମହାପ୍ରବନ୍ଧକ ରାମ ସୁମର ଗୁପ୍ତା ଯୋଗଦେଇ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଏମ ଅପରେସନ ସତ୍ୟଜିତ ଓଝା, ଲଜକୁରା ପ୍ରୋଜେକ୍ଟ ଅଫିସର ସୁମନ୍ତ କୁମାର ପୃଷ୍ଟି, APM ଅଶୋକ କୁମାର ପାତ୍ର, ଡକ୍ଟର ଅନିଲ କୁମାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ବିଭୂତି ଭୂଷଣ ବେହେରା ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ବଳନ କରି ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ଅତିଥିମାନେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଭୀମସେନ ନାୟକ ମଞ୍ଚ ପରିଚାଳନା କରିଥିଲେ। ସିଷ୍ଟାର ସଭାପତି ଚନ୍ଦ୍ରକିଶୋର ଗଣ୍ଡ, ସମ୍ପାଦକ ରବି ରୋହିଦାସ, କୋଷାଧ୍ୟକ୍ଷ ବିନୋଦ ବିହାରୀ ରୋହିଦାସ, ଦୀପକ କୁମାର, ହରୀନ୍ଦ୍ର ମଲ୍ଲିକ, ସୁଭାଷ ଜାଲି ଉପସ୍ଥିତ ଥିଲେ। ଠିକ୍ ସେହିପରି ବ୍ରଜରାଜନଗର କଲ୍ୟାଣ ମଣ୍ଡପଠାରେ All India SC/ST Railway Employee Association ବ୍ରଜରାଜନଗର ଶାଖା ତରଫରୁ ଭୀମରାଓ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ଏରିଆ ରେଳ ମ୍ୟାନେଜର ଆୟୁଷ ଖାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ADME M S ଠାକୁର, ଶଶିକାନ୍ତ କୁମାର ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ ଏସ୍ ସହାୟ ସଭାପତିତ୍ୱ କରିଥିବା ବେଳେ All India SC/ST Railway Employee Association ବ୍ରଜରାଜନଗର ଶାଖାର ସଭାପତି ଅମିତ କୁମାର ଦୀପ ସ୍ୱାଗତ ଭାଷଣ ଦେଇଥିଲେ, ମଞ୍ଚ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି।